ନିଶାଶକ୍ତ ଅବସ୍ଥାରେ ଗଳା କାଟିଲା ମଦ୍ୟପ ବ୍ୟକ୍ତି। ନିଶାଶକ୍ତ ଅବସ୍ଥାରେ ନିଜର ଗଳା କାଟିଛି ମଦ୍ୟପ ବ୍ୟକ୍ତି। ଆଗରପଡ଼ା ନିକଟସ୍ଥ ହାଟଡିହି ବ୍ଲକ ସୋସୋ ଥାନା ଅଧୀନ ବିଦ୍ୟାଧରପୁର ଗାଁର ଗୋଲକ ବିହାରୀ ଜେନା, ବୟସ 40 ବର୍ଷ, ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଘରେ ଥିବା ଏକ ପନିକି ସାହାଯ୍ୟରେ ନିଜର ଗଳାକୁ କାଟିଦେଇ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଗୋଲକ ଉଚ୍ଚଶିକ୍ଷା ଲାଭ କରିବା ପରେ ତାଙ୍କୁ କୌଣସି ସରକାରୀ ସ୍ତରରେ ନିଯୁକ୍ତି ନ ମିଳିବାରୁ ସେ ମଦ୍ୟପାନ କରି ଏପରି କରିଥିବା ତାଙ୍କ ସମ୍ପର୍କୀୟ କହିଛନ୍ତି।
ପାଠ ପଢ଼ିଥିଲା, ତାପରେ ବି ତା ପାଠ ପଢ଼ା ଟିକେ ଠିକ୍ ଗଭର୍ଣ୍ଣମେଣ୍ଟ ନେଲାନି। ଯିଏ ବି ନ ନେଇଛି, ସେ ଚିନ୍ତାରେ ମଦ ଖାଇକି ବେକ ଟିକେ ଗଳା କାଟି ଦେଇଛି ଆଜ୍ଞା। କାଟିଲା ପନିକିରେ। ସେ ସାର୍ ହେଉଛି ତାର ଚାକିରି ବାକିରି ପାଇଁ ପକେଇଥିଲା। ଏଠି ଅବାଜିବାରୁ ବାପା ମା କହିଲେ, ମା କହିଲେ, ତୁ ବାପା ମାଆର କୂଳ ଅଙ୍ଗାର ପୁଅ, ସେଇଥିପାଇଁ ସେ ତାର ଗଳା କାଟି ଦେଇଛି। ଆଉ ଏବେ
ଆଗରୁ କିଛି ସମସ୍ୟା ଥିଲା?
କିଛି ନାହିଁ। ତା ବାପା ମରିଯାଇଛନ୍ତି, ମା ବି ମୋ ପାଖରେ ଅଛନ୍ତି। ତାଙ୍କ ମା ମୋର ଯିଏ ଶାଶୁ ହେବେ। ରେଫର କରିଦେଲେ ହେଉଛି ଏଠିକି ଆମର ଭଦ୍ରକ। ଆମ୍ବୁଲାନ୍ସ କହୁଛନ୍ତି ମଗେଇଛନ୍ତି ଆଜ୍ଞା। ପ୍ରାୟ 1 ଇଞ୍ଚ ଭଳିଆ କଟିଯାଇଛି ଆଉ ଗୁରୁତର ଅଛି।
ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।